ନମସ୍କାର, ମୁଁ ହେଉଛି ସତ୍ୟେନ୍ଦ୍ର ମିଶ୍ର। ଆପଣମାନେ ଦେଖୁଛନ୍ତି କୌଶଲମାଟି.com K7 news. Sundargarh ଜିଲ୍ଲା ଅନ୍ତର୍ଗତ ରାଜଗାଙ୍ଗପୁର ବ୍ଲକର ବିଲେଇଗଡ଼ ଅଞ୍ଚଳରେ ଗୃହିଣୀ କମଲ ନବଦୀପ କୌର ମିସେସ ଇଣ୍ଡିଆ ମୁକୁଟ ଜିତି ରାଜଗାଙ୍ଗପୁର, କାଂସବାଲ, ବିଲେଇଗଡ଼ର ନାଁ ସୌନ୍ଦର୍ଯ୍ୟରେ ଜାତୀୟ ସ୍ତରରେ ବୃଦ୍ଧି କରିଛନ୍ତି। ବିଲେଇଗଡ଼ ବାସିନ୍ଦା ୱେଲଟେକ୍ ଇଞ୍ଜିନିୟରିଂ କମ୍ପାନୀର ମାଲିକ ମଲକିତ ସିଂଙ୍କ ବୋହୂ କମଲ ନବଦୀପ କୌର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦମନଠାରେ ଗତ 23 ତାରିଖରେ ଅନୁଷ୍ଠିତ ହୋଇଥିବା ମିସେସ ଇଣ୍ଡିଆ ପ୍ରତିଯୋଗିତାରେ 61 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ନବଦୀପ କୌର ଫାଇନାଲ 20 ଜଣ ପ୍ରତିଯୋଗୀରୁ ଟପ୍ 5ରେ ପହଞ୍ଚିଥିଲେ। ଫିନାଲେରେ ଅନ୍ତିମ ପଞ୍ଚମରୁ ପ୍ରଥମ ସ୍ଥାନ ଅଧିକାର କରି ମିସେସ ଇଣ୍ଡିଆ ମୁକୁଟ ପିନ୍ଧିବାର ଗୌରବ ହାସଲ କରିଥିଲେ। ଆଜି ଅପରାହ୍ନ 2 ଘଟିକା ସମୟରେ ନିଜ ବାସଭବନ ବିଲେଇଗଡ଼ ଫେରିଥିଲେ। ବିଲେଇଗଡ଼ର ଏହି ବୋହୂଙ୍କୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ସ୍ଥାନୀୟ ଲୋକଙ୍କ ସହ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan Ekka, ବିଧାୟକ ପ୍ରତିନିଧି ଅରୁଣ ସାମଲ, ଇକବାଲ ମଲ୍ଲିକ ଏବଂ ଲାଇନ୍ ବିଲେଇଗଡ଼, ମହତାବ ରୋଡ, କାଂସବାହାଲ ବାସିନ୍ଦା ବହୁ ସଂଖ୍ୟାରେ ଉପସ୍ଥିତ ହୋଇଥିଲେ। ତାଙ୍କର ଏହି କୃତିତ୍ୱ ପାଇଁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା। ମହତାବ ରୋଡ ସ୍ଥିତ ମା ଜଗଦ୍ଧାତ୍ରୀଙ୍କ ପୂଜା ଅର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଇ ତାଙ୍କ ନୃତ୍ୟ ଓ ଗୀତ, ଢୋଲ ବାଜା ସହ ବାଣ ଫୁଟାଇ ରୋଷଣୀରେ ପାଛୋଟି ନେଇଥିଲେ କାଂସବାହାଲ ଓ ବିଲେଇଗଡ଼ ଅଞ୍ଚଳବାସୀମାନେ।
ସାର୍, ଆଜ ଆପଣ ରାଜଗାଙ୍ଗପୁର ବିଧାୟକ ହିସାବରେ ନବଜୋତ କୌର ଆପଣଙ୍କର ଏରିଆର ମିସ୍ ଇଣ୍ଡିଆ ପାଇଛନ୍ତି, ସେ ବିଷୟରେ ଆପଣ କିଛି କ'ଣ ଅଭିଜ୍ଞତା ଅଛି କହିବେ ସାର୍ ଟିକେ।
ଆମେ ରାଜଗାଙ୍ଗପୁରବାସୀ ବହୁତ ଖୁସି ଅଛୁ ଆଜି। ଆଜି ଆମର ଘରର ବୋହୂ, ଯେଉଁଟା ବିଲେଇଗଡ଼ ବାସିନ୍ଦା ନବଦୀପ କୌର ମିସେସ ଇଣ୍ଡିଆ କ୍ରାଉନ୍ ଅକ୍ତିଆର କଲେ। ଆଉ ସେଇଟା ଗୋଟେ ବହୁତ ବଡ଼ କମ୍ପିଟିସନ୍, ଆଉ ଇଚ୍ଛା ଶକ୍ତି ଥିଲେ ବହୁତ କିଛି ହେଇପାରେ, ସେ ଆଜି ଦେଖେଇଲେ। ସେ ବହୁତ ଜଣଙ୍କର ଆଦର୍ଶ ପାଲଟି ସାରିଛନ୍ତି। ଆଉ କଂଗ୍ରାଚୁଲେସନ୍ ମୁଁ ଦେବା ପାଇଁ ଚାହୁଁଛି ମୁଁ ଟୋଟାଲ୍ ରାଜଗାଙ୍ଗପୁରବାସୀଙ୍କ ତରଫରୁ, ମେନି କଂଗ୍ରାଚୁଲେସନ୍ ଟୁ ନବଦୀପ କୌର।
ପ୍ରତିଯୋଗିତାରେ ଜିତିବାର ଶ୍ରେୟ ସେ ନିଜ ପରିବାରକୁ ଦେଉଛନ୍ତି। ତାଙ୍କର ଏହି ଗୌରବରେ ତାଙ୍କ ଶାଶୁ ଶ୍ୱଶୁର ମଲକିତ ସିଂ ଏବଂ ତାଙ୍କ ସ୍ୱାମୀ ମୁଖ୍ୟ ସହଯୋଗ ରହିଛି ବୋଲି ନବଦୀପ କୌର ନିଜ ବକ୍ତବ୍ୟରେ କହିଥିଲେ।
आपको ये मिसेस इंडिया खिताब पाकर कैसा लग रहा है?
मुझे बहुत अच्छा लग रहा है और बाकियों की खुशी देखकर मुझे और अच्छा लग रहा है। मुझे परिवार का बहुत सपोर्ट रहा है शुरू से।
ये कितना साल का आपका कड़ी मेहनत का नतीजा है?
मैं काफ़ी सालों से सोच रही थी ऐसा कुछ करूँगी, बट अभी एक साल से मैं पूरा इसके साथ जुटी हुई थी।
तो आपको कुछ संघर्ष करना पड़ा उस विषय में कुछ?
बिल्कुल भी नहीं, परिवार के तरफ से बिल्कुल भी कोई संघर्ष नहीं करना पड़ा। गृहिणी होते हुए भी मेरे परिवार ने मेरा बहुत साथ दिया। मेरी सास, मेरे घर वाले, सब ने मेरा बहुत साथ दिया। मेरे माता पिता। जो संघर्ष मैंने किया वो मैंने खुद के साथ किया, खुद बेहतर बनने।
Thanks for watching. Drop a like. Leave a comment. And don't forget to subscribe.